ଏମିତି କରନ୍ତୁ ସିମ୍ କାର୍ଡକୁ ଲକ୍। ଜାଣନ୍ତୁ କିପରି କରିବେ ଆପଣଙ୍କ ସିମ୍କୁ ସହଜରେ ଲକ୍। ସିମ୍ କାର୍ଡ଼ କେତେ ଜରୁରୀ ହୋଇଥାଏ, ଏକଥା ତ ଆମେ ସମସ୍ତେ ଜାଣିଛୁ। ଯଦି ଏହାକୁ ନେଇ ସାମାନ୍ୟ ବି ଦାୟିତ୍ୱହୀନ ହେବେ, ତେବେ ଏହା ଆପଣଙ୍କ ପାଇଁ ବଡ଼ ଅସୁବିଧାର କାରଣ ହୋଇପାରେ। ଦିନକୁ ଦିନ ହ୍ୟାକର୍ସଙ୍କ ଉତ୍ପାତ ବଢ଼ୁଥିବାରୁ ଫୋନ୍ ଏବଂ ସିମ୍ର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଲାଣି। SIM swapping, online frauding, online banking ଫ୍ରଡ଼କୁ ରୋକିବା ପାଇଁ ସିମ୍ ଲକ୍ କରିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ତେଣୁ ଜାଣନ୍ତୁ କିପରି କରିବେ ଆପଣଙ୍କ ସିମ୍କୁ ସହଜରେ ଲକ୍। ଆପଣଙ୍କ ସିମ୍ କାର୍ଡ଼କୁ ସାଇବର ଅପରାଧୀ ଯେପରି ହ୍ୟାକ୍ କରିନପାରିବେ, ସେ ଉପରେ ଆମେ ଆପଣଙ୍କୁ କିଛି ଖାସ୍ ଟ୍ରିକ୍ ଦେବୁ, ଯାହାଫଳରେ ସାଇବର ଅପରାଧୀ ଏହାକୁ ହ୍ୟାକ୍ କରିପାରିବେ ନାହିଁ। ସିମ୍ ପିନ୍ ଆକ୍ଟିଭେଟ୍ ହେବା ପରେ ଫୋନ୍ ରିଷ୍ଟାର୍ଟ କିମ୍ବା ନୂଆ ମୋବାଇଲରେ ସିମ୍ ଏଣ୍ଟ୍ରି କଲେ ସିମ୍ ପିନ୍ର ଆବଶ୍ୟକତା ପଡ଼ିଥାଏ। ପ୍ରଥମେ ଫୋନ୍ର ସେଟିଂକୁ ଯାଇ ସିକ୍ୟୁରିଟି ଉପରେ ଟ୍ୟାପ୍ କରନ୍ତୁ। ଏବେ ଅଦର ସିକ୍ୟୁରିଟି ସେଟିଂ କିମ୍ବା ମୋର୍ ସିକ୍ୟୁରିଟି ସେଟିଂକୁ ଯାଆନ୍ତୁ। ଏବେ ସେଟଅପ୍ ସିମ୍ କାର୍ଡ଼ ଲକ୍ ଉପରେ ଟ୍ୟାପ୍ କରନ୍ତୁ। ସିମ୍ର ଡିଫଲ୍ଟ ପିନ୍ ନମ୍ବର ଅଲଗା ଅପରେଟରଙ୍କର ଅଲଗା ହୋଇଥାଏ। ଉଦାହରଣ, ଏୟାରଟେଲ୍ ସିମ୍ ପିନ୍ 1234 ହୋଇଥିବା ବେଳେ ଭୋଡ଼ାଫୋନ୍ର ସିମ୍ ପିନ୍ 0000 ହୋଇଥାଏ। ଡିଫଲ୍ଟ ସିମ୍ ପିନ୍କୁ ବଦଳାଇବା ପାଇଁ ଚେଞ୍ଜ ସିମ୍ କାର୍ଡ଼ ଉପରେ ଟ୍ୟାପ୍ କରନ୍ତୁ। ଭେରିଫାଇ କରିବା ପାଇଁ ଡିଫଲ୍ଟ ପିନ୍ ଯଥା 1234 କିମ୍ବା 0000 ଏଣ୍ଟର କରନ୍ତୁ ଓ ଏହାପରେ ଆପଣଙ୍କ ପସନ୍ଦର ପିନ୍ ଏଣ୍ଟର କରି କନଫର୍ମ କରନ୍ତୁ। ଏହାପରେ ସିମ୍କୁ ସେଭ୍ କରନ୍ତୁ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।